ହ୍ୟାଲୋ, ହାଏ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ପୁଣି ଥରେ ମୋର ଏ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଶା କରିବି ସମସ୍ତେ ଭଲରେ ଥିବେ। ପ୍ରତିଥର ପରି ଏଥର ମଧ୍ୟ ମୁଁ ଆସିଛି ସାଙ୍ଗମାନେ ଗୋଟେ ଛୋଟ ଏବଂ ସୁନ୍ଦର କାହାଣୀ ସହିତ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବାକୁ ଚେଷ୍ଟା କରିବେ ଏବଂ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଗୋଟେ କଥା କହିବି, ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓରୁ କିଛି ଶିଖିବାକୁ ପାଉଛନ୍ତି ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟି ଯଦି ଭଲ ଲାଗେ ନା, ତ ସାଙ୍ଗମାନଙ୍କୁ ନିଶ୍ଚିତ ରୂପେ ସେୟାର କରିବେ। ଥରେ କ'ଣ ହେଲା ନା, ଗୋଟେ ପିଲାଟେ ଗାଡ଼ି ଚଲାଇବା ଶିଖିଲା। ଗାଡ଼ି ଚଲାଇବା ମାନେ ଟୁ ହ୍ୱିଲର୍ ବାଇକ୍ ଚଲାଇବା ଶିଖିଗଲା। ଶିଖିନଥିଲା ଯେ ଗାଡ଼ି ଚଲାଇବା, ତ ଶିଖିଗଲା। ତ ନୂଆ ନୂଆ ଶିଖିଥାଏ। ଥରେ ସେ ତା ବାପାଙ୍କୁ କହିଲା ଯେ, "ବାପା, ମୋ ଗାଡ଼ିରେ ବସ, ମୁଁ ଗାଡ଼ି ଚଲାଇବା ଶିଖିଗଲି, ଟିକେ ବୁଲିକି ଆସିବା।" ବାପା ବି କହିଲେ, "ହଉ, ଠିକ୍ ଅଛି, ତୁ ତ ଶିଖିଗଲୁଣି, ଦେଖିବା ତୁ କେମିତି ଗାଡ଼ି ଚଲାଉଛୁ, ଚାଲ, ମୁଁ ତା ପଛରେ ବସୁଛି।" ତ ବାପା ତା ପଛରେ ବସିଲେ। ତ ବାପାଙ୍କୁ ସେ ବସେଇକି ନେଲା। ପ୍ରଥମେ ପ୍ରଥମେ ତ ସେ ଗାଡ଼ି ଧୀରେ ଧୀରେ ଚଲାଉଥିଲା, କିନ୍ତୁ କିଛି ବାଟ ଗଲା ପରେ ଫାଙ୍କା ରାସ୍ତା ଦେଖିକି ସେ ଗାଡ଼ି ଜୋର ଚଲେଇଲା। ତ ବାପା ତା ପଛରେ ବସିଥାନ୍ତି। ତ ପିଲାଟି ଯେତେବେଳେ ଗାଡ଼ି ଜୋର ଚଲେଇଲା, ତ ବାପା କହିଲେ, "ଗାଡ଼ି ସ୍ଲୋ ଚଲା।" ତାପରେ ସେ ପିଲାଟି କହିଲା, "କ'ଣ ମୋ ବାପା ସ୍ଲୋ ଚଲେଇବାକୁ କହୁଛ? ଏକରେ ତ ଫାଙ୍କା ରାସ୍ତା, ଆଉ ତୁମେ ଡରୁଛ କି? ମୁଁ ନୂଆ ନୂଆ ଶିଖୁଛି, ତ ମୁଁ ପକେଇଦେବି, ତୁମେ ଡରୁଛ କି? ଗାଡ଼ି ତ ମୁଁ ବେଶୀ ସ୍ପିଡ଼ରେ ଚଲଉନି।" ତାପରେ ତା ବାପା କହିଲେ କି, "ନାଇଁ, ଯେତିକି ସ୍ପିଡ଼ରେ ଚଲାଉଛୁ, ୟାଠୁ କମ୍ ସ୍ପିଡ଼ରେ ଚଲେଇବା ଉଚିତ।" ତାପରେ ସେ ପିଲାଟି କହିଲା, "ବାପା, ଡରନି, ମୁଁ ତୁମକୁ ପକେଇବିନି, ତୁମର କିଛି ହେବନି, ତୁମେ ବସ ବାପା।" ତାପରେ ତା ବାପା କ'ଣ କହିଲେ ଜାଣିଛନ୍ତି? ବାପା କହିଲେ, "ଆରେ, ମୁଁ ମୋ ଚିନ୍ତା କରୁନି ରେ, ମୁଁ ମୋ ପାଇଁ ଡରୁନି ଯେ ମୁଁ ଗାଡ଼ିରୁ ପଡ଼ିଛି ମୋର କ'ଣ ହେବ। ମୋର ତ ଚିନ୍ତା ତୋରି ପାଇଁ ନା, କାହିଁକିନା ତୁ ନୂଆ ନୂଆ ଗାଡ଼ି ଶିଖିଛୁ, କାଳେ କିଛି ହେଇଯାଏ। ତ ମୁଁ ତ ତୋ ପଛରେ ବସିଛି, ମୋର ତ ଯାହା ହେବ ହେବ, କିନ୍ତୁ ତୋର ଯଦି କିଛି ହେବ ନା, ମୁଁ ତାହା ଦେଖି ସହିପାରିବି ନାହିଁ।" ତାପରେ ସେ ପିଲାଟି ବାପାଙ୍କର କଥା ଶୁଣିକି ସତରେ ଆଶ୍ଚର୍ଯ୍ୟ ହେଇଗଲା। ପିଲାଟି ଚିନ୍ତା କରୁଥିଲା ବାପାଙ୍କ କଥା, କିନ୍ତୁ ବାପା ପିଲାଟି କଥା ଚିନ୍ତା କରୁଥିଲେ। ସେଇ ଜାଗାରେ ଯଦି ଆପଣଙ୍କର କିଏ ସାଙ୍ଗ ବସିଥାନ୍ତା ନା, ଆପଣ ଯଦି ସେତିକି ସ୍ପିଡ଼ରେ ଗାଡ଼ି ଚଲେଇବେ, ତ ସିଏ ଖାଲି ମନେ ମନେ ଡରୁଥିବ ଏବଂ ମନେ ମନେ ଭାବୁଥିବ, ବୋଧେ ମୁଁ ଆଜି ଗଲି, ୟା ସାଥିରେ ବସିଲି, କେତେ ସ୍ପିଡ଼ରେ ଗାଡ଼ି ଚଲାଉଛି, ବୋଧେ ମୋର ଆଜି ଶେଷ ଦିନ। ବୁଝିପାରୁଛନ୍ତି ନା? ତ ସିଏ ତା କଥା ଚିନ୍ତା କରୁଥିବ ଯେ ତାର କିଛି କେମିତି କ୍ଷତି ନ ହେଇଯାଉ। କିନ୍ତୁ ସେ ବାପା ଜଣକ ନିଜ କଥା ନ ଚିନ୍ତା କରିକି ନିଜ ପିଲା କଥା ମଧ୍ୟ ଚିନ୍ତା କଲେ। ଆଉ ଗୋଟେ କଥା କହିବି, parents are different from others। ତେଣୁକରି ବାପା ମାଆଙ୍କର ସବୁବେଳେ ସମ୍ମାନ କରିବେ ଏବଂ ବାପା ମା' ଯାହା କହିଥାନ୍ତି, ପିଲାମାନଙ୍କର ଭଲ ପାଇଁ କହିଥାନ୍ତି, ତାଙ୍କ ମଙ୍ଗଳ ପାଇଁ କହିଥାନ୍ତି। ମାନିଲେ ଆପଣଙ୍କର ମଙ୍ଗଳ। ବୁଝିପାରୁଛନ୍ତି ନା? ଆଉ ଗୋଟେ କଥା, ଗାଡ଼ି ମଧ୍ୟ ସବୁବେଳେ ଧୀରେ ଚଲେଇବେ। ବୁଝିପାରୁଛନ୍ତି ନା? ଗାଡ଼ି ଚେଷ୍ଟା କରିବେ ସବୁବେଳେ ସ୍ଲୋ ଚଲେଇବା ପାଇଁ, କାହିଁକି ନା ଗାଡ଼ି ଯଦି ଅଧିକ ସ୍ପିଡ଼ରେ ଆମେ ଚଲେଇବା, ଆକ୍ସିଡେଣ୍ଟ ହେବା ଦ୍ୱାରା ନିଜର ମଧ୍ୟ କ୍ଷତି ହେଇଥାଏ ଏବଂ ଅନ୍ୟମାନଙ୍କର ମଧ୍ୟ କ୍ଷତି ହେଇଥାଏ। ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ମେସେଜ୍ କରିକି ନିଶ୍ଚିନ୍ତ ଲେଖିବେ, ହୃଦୟରେ ଗୋଟେ ଲାଇକ୍ କରିବେ। ଏବେ ତ ସମୟ ହେଇଯାଇଛି, ଦେଖା ହେବ ଏକ ସୁନ୍ଦର ମୋଟିଭେସନ୍ ଷ୍ଟୋରି ସହିତ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।